ଆପଣଙ୍କ ପାଖରେ ରହିବି। ମତେ ବାହା ହେବା ଇଚ୍ଛା ନାହିଁ ମା।
ମୁଁ ଜାଣିଛି ଲୋ ମା, ସବୁ ଝିଅମାନେ ଏମିତି କହିଥାନ୍ତି, କିନ୍ତୁ ଏ ମା, ମୁଁ ତୋ ବାହାଘରଟା ଠିକ କରିସାରିଛି।
ମା, ଆପଣ ମତେ ବିନା ପଚାରି ଏତେ ବଡ଼ ବାହା ପ୍ରସ୍ତାବଟା ଦେଇ ଆସିଲ କାହିଁକି? ଦେଖନ୍ତୁ ମା, ମୋ ବାହା ଏଯାଏ ହେବିନି, ମୋର ଶେଷ ନିଷ୍ପତ୍ତି।
ସବୁ ଝିଅମାନେ ଏମିତି କହିଥାନ୍ତି, ତୁ ବି ସେମିତି କହୁଛୁ ନା?
ନା ମା ନା, ମୁଁ ସତ କହୁଛି, ମୁଁ ବାହା ହେବିନି। ଆଉ ଗୋଟିଏ କଥା ଶୁଣିନିଅ ମା, ମୁଁ ଜଣେକୁ ମନେ ମନରେ ହୃଦୟ ଦେଇ ବସିଛି।
ଚୁପ୍ କର! କଣ କହିଲୁ ଲୋ? କଣ କହିଲୁ?
ହଁ ମା, ମୁଁ ସତ କହୁଛି, ମୁଁ ଜଣେକୁ ମନେ ମନରେ ଭଲ ପାଇ ବସିଛି।
ଚୁପ୍ କର ଅଲକ୍ଷଣୀ, ତତେ କିଛି କହୁନି ବୋଲି ତୋ ଦିନକୁ ଦିନ ମୁହଁ ବଢି ଯାଇଛି। ତୁ ଗୋଟେ ମନେ ରଖିବା ଉଚିତ, ତୁ ଗୋଟେ ରାଜା ଘରର ଝିଅ, ଆଉ ତୁ କେମିତି ଗୋଟେ ପୁଅକୁ ଭଲ ପାଇପାରିବୁ ଲୋ?
ବସ୍ ମା ବସ୍, କଣ ରାଜକୁମାରୀ ମାନଙ୍କୁ ଏଇ ରାଜଘରରେ ଭଲ ପାଇବାର ଅଧିକାର ନାହିଁ?
ସମ୍ପୂର୍ଣ୍ଣ। ଏ ଦୁନିଆ ଜାଣିଛି ଲୋ, ତୋ ମା ନାଲି ଆଖି କେବେ ବି ପସନ୍ଦ କରେନି। ତୁ ମୋରି ଝିଅ ହୋଇ ମୋ ମୁହଁ ସାମ୍ନାରେ ତୁ ଜବାବ ଦଉଛୁ। ହଇଲ ଅଲକ୍ଷଣୀ, ତୋ ପସନ୍ଦ ନା ପସନ୍ଦ ମୁଁ କିଛି ଜାଣିନି। ଏହା ଜାଣିଛି, ମୁଁ ଯୋଉଠି ବାହାଘର ପ୍ରସ୍ତାବ ଠିକ କରିଛି ସେଇଠି ହିଁ ବାହା ହେବୁ। କାଲି ସେ ପୁଅ ଦେଖିବାକୁ ଆସୁଛି, ଏଇଠି ଥା, କାଲି ସେ ପୁଅ ସହିତ ଦେଖା କରିବୁ। ତୁ ରାଜି ହେଲେ ବାହା କରିବି ଆଉ ଅରାଜି ହେଲେ ବାହା କରିବି।
ହେ ଠାକୁରେ, ତମେ କଣ ଏତେ ନିଷ୍ଠୁର ପ୍ରଭୁ, ତମେ କଣ ଏତେ ନିଷ୍ଠୁର? ଠିକ ଏ ସମୟ ପାଇଁ ଏତେ ଗୁଡ଼ାକ ସ୍ୱପ୍ନ ଦେଖେଇଦେଲ, ଆଉ ମୋ ମନର ରାଜକୁମାରକୁ ମଧ୍ୟ ମୋ ପାଖକୁ ଆସି ତମେ ଛଡ଼େଇ ନେଲ ପ୍ରଭୁ, ତମେ ଛଡ଼େଇ ନେଲ। ତମେ ଗୋଟେ ନିର୍ଦ୍ଦୟ, ତମେ ଗୋଟେ ନିଷ୍ଠୁର। ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ଦେଖିନି କି ଜାଣିନି ସେ କିଏ, ସେ କେମିତି ଦେଖାଯାଏ, କିନ୍ତୁ ଏ ହୃଦୟରେ ତାକୁ ଜାଗା ଦେଇ ବସିଲି। ମା କହିକି ଚାଲିଗଲେ କି ମୁଁ ଯାହାକୁ ଠିକ କରିଛି ତ ତାକୁ ହିଁ ବାହା ହେବୁ ବୋଲି। ମୁଁ କୋଉ ପରିସ୍ଥିତିରେ ପଡ଼ି ଯାଇଛି।